ଆଉ ମଦ ଫୁଲ୍ ଉଠିବ ମୁଁ କାହିଁ ଆଶା କରିପାରୁନି। ଖାଲି ବ୍ରାହ୍ମଣ ସମାଜ ନୁହେଁ, ପ୍ରାଇଭେଟ୍ ବସ୍ ଓନର୍ସ, ବ୍ରାହ୍ମଣ ସମାଜ, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ସମିତି ମେମ୍ବର, ଗ୍ରାମ ସାଥୀ, ପ୍ରାୟ 30ଟା ଅନୁଷ୍ଠାନ ଏଇନା ଗାନ୍ଧୀ ମାର୍ଗରେ ଅନଶନରେ ବସିଛନ୍ତି ଦାବି ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ଉତ୍ଥାପନ କରିବା ପାଇଁ। କେହି ଶୁଣିବା ପାଇଁ ନାହିଁ। ମୁଁ ଏଇଟା ଡାକିଥିଲି, ଦଳେ ଡାକିଥିଲେ ମଦ ହଟା ଓଡ଼ିଶାରୁ। ଗାନ୍ଧୀବାଦୀ ନେତା ମୋତେ ଡାକିଥିଲେ, ମୁଁ ଯାଇଥିଲି। କିନ୍ତୁ ଯେଉଁଟା ଅସମ୍ଭବ, ହଟେଇବା କହିବାଟା ଇଜି, ମଦକୁ ହଟେଇବା ଏଡ଼େ ଜୋରରେ ଭେଦି ଗଲାଣି ତଳ ସ୍ତରରୁ ଉପର ପର୍ଯ୍ୟନ୍ତ, ଆଉ ମଦ ହଟିଲା ଭଳିଆ ମୋତେ କାହିଁ ଲାଗୁନି। ସ୍ୱର ଉତ୍ତୋଳନ କରିବା କିଛି ଅଞ୍ଚଳ, କିଛି ଅଂଶରେ କଣ୍ଟ୍ରୋଲ ହେବ, ଆଉ ମଦ ଫୁଲ୍ ଉଠିବ ମୁଁ କାହିଁ ଆଶା କରିପାରୁନି। ସେ ବି ଡାକିଥିଲେ, ବସିଛନ୍ତି ଗାନ୍ଧୀବାଦୀ ଲୋକ, ଚୌଧୁରୀଙ୍କ ନେତୃତ୍ୱରେ ବସିଛନ୍ତି, ନବକୃଷ୍ଣ ଚୌଧୁରୀଙ୍କ ଫଟୋକୁ ମାରି ବସିଛନ୍ତି, ବହୁ ଅନୁଷ୍ଠାନ ବସିଛନ୍ତି, କିଛି ମୂଲ୍ୟ ନାହିଁ।
ଆପଣ ଚାହିଁଲେ ବନ୍ଦ ହେଇଯିବ ନା?
ନା, କେହି ବନ୍ଦ କରିପାରିବେ। ମୁଁ ପିଲାଦିନେ ଭୁବନେଶ୍ୱର ଯୋଡ଼େ ବାର ଥିଲା, ଗୋଟେ IAS ଅଫିସରଙ୍କର ଭୁବନେଶ୍ୱର କ୍ଲବ, ଗୋଟେ ଥିଲା ରାଜୁ ସାହୁ ରାଜମହଲ ହୋଟେଲ। ମୁଁ ବିଜେପି କଲେଜରେ ପଢ଼ୁଥିଲି, ଛାତ୍ରଙ୍କୁ ନେଇ ବାଡ଼ିଆ ବାଡ଼ି କରି ବନ୍ଦ କଲେ। ଏଇନା ଏତେ ବାର ହେଇଗଲାଣି, ଏତେ ଲୋକ ପିଉଛନ୍ତି, ଯଦି ବାର ବନ୍ଦ କରିବାକୁ ଆମେ ଯିବୁ, ଆମେ ମାଡ଼ ଖାଇବୁ। ତେଣୁ କାହିଁ ଆମେ ଯିବୁ ମାଡ଼ ଖାଇବାକୁ, କ'ଣ ଦରକାର? ତେଣୁ ମଦ ବନ୍ଦ ହେବା ଇମ୍ପସିବଲ୍ ମୁଁ ଯାହା ଦେଖିଲି।
ବିହାରରେ କେମିତି ବନ୍ଦ?
କେଉଁଠି ବିହାରରେ ବନ୍ଦ ଅଛି? ବିହାରରେ ଅଫିସିଆଲି ବନ୍ଦ ହେଇଗଲା, ନନ୍ ଅଫିସିଆଲି ଚାରିଗୁଣ ବିକ୍ରି ହେଉଛି। ଗାଁ ଗହଳି, ସହର, କ୍ୟାବିନି, ଦୋକାନ, ପାନ ଦୋକାନ, ନଦୀ ପଟା ଚାରିଆଡ଼େ ବିକ୍ରି ହେଉଛି ବିହାର।
କାଲି ବସ୍ ବାଲା ଆସିଥିଲେ, ଖାଇବାକୁ ପାଉନାହାନ୍ତି।
ହଁ ତ, ଖାଇବେ କେଉଁଠି ପାଇବେ? କିଏ ଅନଶନରେ ବସିବେ, ତାଙ୍କୁ ଖାଇବାକୁ ଦେବ କିଏ? ସେମାନଙ୍କ ପାଇଁ ପଇସା ଅଛି, ଅଲଗା ଜାଗାରେ ରୋଷେଇ କରି ଆଣି ଖାଇଲେ ହୁଅନ୍ତାନି? ଅନ୍ୟମାନେ ଖାଉଛନ୍ତି, ଆଉ ଖାଇବେନି ଆଉ କ'ଣ କରିବେ? କିନ୍ତୁ ବସ୍ ବାଲାଙ୍କ ପ୍ରତି ସରକାର କଠୋର ହେବା ଉଚିତ ନୁହଁ। ଯଦି ଓଡ଼ିଶାରେ ପ୍ରାଇଭେଟ୍ ବସ୍ ୟୁନିୟନ୍ ବସ୍ ନ ଚଲାଉଥାନ୍ତେ, ଲୋକ ଯାତାୟାତ କରିପାରନ୍ତେ। ସରକାରୀ ବସ୍ରେ ଫେତ୍ ନାହିଁ, ଏ ବସ୍ଟା ଯିବ ନୟାଗଡ଼ ଆଶା ନାହିଁ, ପ୍ରାଇଭେଟ୍ ଗାଡ଼ିରେ ଆଶା ଅଛି, ସେମାନେ ଚଲାନ୍ତି। ଖଣ୍ଡେ ଗାଡ଼ି କଲେ ବର୍ଷକେ ଦୁଇ ଖଣ୍ଡ କରନ୍ତି। ତାକୁ ସରକାର ସୁଯୋଗ ଦେବା ଉଚିତ। ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ମୋଟର ପାର୍ଟ ବଢ଼ିଲା, ଟାୟାର ବଢ଼ିଲା। ତେଣୁ ତାଙ୍କ ସହିତ ଆଲୋଚନା କରି ତୁରନ୍ତ ବସ୍ ୟୁନିୟନ ଲିଡରମାନଙ୍କୁ ଡାକି ସମାଧାନ କରିବା ଉଚିତ।
ଆଜ୍ଞା, ସମ୍ବଲପୁରର
ପାଠ୍ୟକ୍ରମରେ ମହାଭାରତ ଆଉ ରାମାୟଣକୁ ସାମିଲ କରିବା ପାଇଁ କୁହାଯାଉଛି।
କୋଉଥିରେ?
ପାଠ୍ୟକ୍ରମରେ।
କରୁନାହାନ୍ତି ଭଲ ଚରିତ୍ର। ରାମ ସୀତା ଅସମ୍ଭବ ପତି ପତ୍ନୀ, ରାମ ଲକ୍ଷ୍ମଣ ଅସମ୍ଭବ ଭାତୃ ଭାଇ, ବୀର ହନୁମାନ ରାମ ଭକ୍ତ। ଆଜିକାଲି ଅଛନ୍ତି ହନୁମାନ ଭଳିଆ ଭକ୍ତ, ଲକ୍ଷ୍ମଣ ଭଳିଆ ଭାଇ? ସୀତା ମାନେ ଯେମିତି ଥିଲେ ଚରିତ୍ରବାନ ଅଛନ୍ତି? ବରଂ ରାମ ଦୋଷ କରିଛନ୍ତି। ଗୋଟେ କୋଉ ତୁଠରେ ଗୋଟେ ଧୋବା କହିଦେଲା, ରାମ ନେଇକିରି ଲକ୍ଷ୍ମଣଙ୍କ ଜରିଆରେ ଜଙ୍ଗଲରେ ଛାଡ଼ି ଦିଆହେଲେ, ସେ ପ୍ରେଗନେଣ୍ଟ ଥିଲେ। ଯାହା ହଉ, ବିଶ୍ୱାମିତ୍ର ତାକୁ ପାଇ ନବକୁଶ ଜନ୍ମ ହେଲେ। ରାମ ଭୁଲ କରିନାହାନ୍ତି। ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଅଛି, ଗୋଟେ ଧୋବା କହିଦେଲା ବୋଲି ତମେ ଛାଡ଼ି ଦେଇ ପଳେଇ ଆସିବ?
ସେଗୁଡ଼ା ବିରାଟ ଭୁଲ ରାମଙ୍କର। ଧନ୍ୟ ସେ ସୀତା।
ବହିରେ ଲେଖା ହେଇନି?
ଅଛି, ସବୁ ବହିରେ ଅଛି।